ଗତ କିଛି ବର୍ଷ ଭିତରେ ଓଡ଼ିଶା ନିଜର ଛବିକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କିଭଳି ସୁଦୃଢ଼ କରିପାରିଛି, ଆଜି ଆଲୋଚନା କରିବା। ମେ ମାସରେ ଘଟିଥିବା ସାମୁଦ୍ରିକ ଝଡ଼ ୟାସ୍କୁ ଆପଣ ଭୁଲି ନଥିବେ। ଏହି ସାମୁଦ୍ରିକ ଝଡ଼ ସମୟରେ ୟୁଏନ୍ ଡିଜାଷ୍ଟର ରିସ୍କ ରିଡକ୍ସନ୍ ମାନେ ୟୁଏନ୍ଡିଆର୍ଆର୍ ଚିଫ୍ ମାମି ମୁସ୍ତୋରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଇକ୍ଲୋନ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ତାରିଫ କରିଥିଲେ, ଯାହାକି ଆମ ଦେଶ ଭାରତ ଓ ଓଡ଼ିଶା ପାଇଁ ଗର୍ବର କଥା ଥିଲା। ଖାଲି ସେତିକି ନୁହେଁ, କୋଭିଡ଼ ସମୟରେ ମଧ୍ୟ ଓଡ଼ିଶାର କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ବିଶ୍ୱ ସମୁଦାୟରେ ମଧ୍ୟ ତାରିଫ କରାଯାଇଥିଲା। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲରୁ ମଧ୍ୟ ଓଡ଼ିଶାକୁ ତାରିଫ କରାଯାଇଥିଲା କେବଳ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁକା। ଆମେମାନେ ସମସ୍ତେ ଜାଣିଛେ, 1999 ମସିହାରେ ଯେତେବେଳେ ମହାବାତ୍ୟା ହୋଇଥିଲା, ସେତେବେଳେ ଓଡ଼ିଶାର 10,000ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିଲେ। ହେଲେ 2000 ମସିହା ପରଠାରୁ ଓଡ଼ିଶାର କିଭଳି ନିଜକୁ ପରିବର୍ତ୍ତନ କଲା, ଯାହା ଆଜି ଦେଶ ଓ ବିଦେଶରେ ଓଡ଼ିଶାର ଛବି ମଜବୁତ ହେବାରେ ଲାଗିଛି, ଯାହାକି ଦେଶର ଅନ୍ୟ ରାଜ୍ୟମାନଙ୍କର ଉଦାହରଣ ପାଲଟିଛି ଓଡ଼ିଶା। ତେବେ ଓଡ଼ିଶା କିଭଳି 10ରୁ 20 ବର୍ଷ ଭିତରେ ବା 25 ବର୍ଷ ଭିତରେ ନିଜକୁ ଡେଭଲପମେଣ୍ଟ କରିଛି ଓ ଆଗକୁ ବଢ଼ି ଚାଲିଛି, ତାହା ଦେଖିବା। ଭିଡ଼ିଓଟି ଆଗକୁ ନେବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଏହିପରି ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ଦେଖିପାରିବେ। ମୁଁ ମଧୁସୂଦନ, ମୋର ଚ୍ୟାନେଲ ଏମ୍ ଏ ମାଷ୍ଟର୍ସ ଇଣ୍ଡିଆରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଦେଖନ୍ତୁ, ଓଡ଼ିଶାର ଇତିହାସରେ ମେନ୍ ଟର୍ଣ୍ଣିଂ ପଏଣ୍ଟ 1995ରୁ 2000 ମସିହା ମଧ୍ୟରେ ଆସିଥିଲା। ସେତିକିବେଳେ ମାନେ 1999 ମସିହାରେ ଘଟିଥିବା ମହାବାତ୍ୟା ଓଡ଼ିଶାର ତାଣ୍ଡବର, ମାନେ ଯେଉଁ ମହାବାତ୍ୟା ହେଇଥିଲା, ଓଡ଼ିଶାର ତାଣ୍ଡବ ରଚିଥିଲା। ଏହି ବାତ୍ୟା ଦ୍ୱାରା ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଗଭୀର ପ୍ରଭାବ ପଡ଼ିଥିଲା। ତା ସହିତ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ବି ଯାଇଥିଲା। ଏହି ବାତ୍ୟା ଦ୍ୱାରା ଜୀବନ ଯିବା ଭିତରେ କ'ଣ ହେଲା ନା, ସେ ସମୟରେ ଥିବା କଂଗ୍ରେସ ସରକାର ଏହି ସିଚୁଏସନକୁ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିପାରିନଥିଲା। ମାନେ ଯେତିକି ଓଡ଼ିଶାର କ୍ଷତି ହେଇଥିଲା, ତାକୁ ସେ ଠିକ୍ସେ ଦେଇନଥିଲା, ବହୁତ କିଛି ବାକି ରହିଯାଇଥିଲା। କଂଗ୍ରେସ ମାନେ ସେ ସମୟରେ ହେଉଛି ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚରକୁ ପୁଣି ଥରେ ହେଉଛି ଆଉ ଥରେ ସେଇ ଲେବୁଲ୍ ଆଣିବା ପାଇଁ, କିନ୍ତୁ ହେଇପାରିନଥିଲା। ଯାହାଫଳରେ ଓଡ଼ିଶାର ଲୋକମାନେ ଇଲେକ୍ସନ୍ ସମୟରେ ବିଜୁ ଜନତା ଦଳର ମୁଖ୍ୟ ଭାବେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ବାଛିଲେ। ନବୀନ ପଟ୍ଟନାୟକ ଯେତେବେଳେ ନୂଆ ହୋଇ ମୁଖ୍ୟମନ୍ତ୍ରୀ ପଦ ନେଲେ, ସେତେବେଳେ ତାଙ୍କ ଆଗରେ ଅନେକ କିଛି କରିବାର ଥିଲା ଓଡ଼ିଶା ପାଇଁ। ସେ ଜାଣିଥିଲେ ଯେ କେଉଁ କେଉଁ ସେକ୍ଟରରେ ଓଡ଼ିଶା ଦୁର୍ବଳ ଅଛି ଆଉ କ'ଣ କରିବାକୁ ମୋତେ ପଡ଼ିବ। ସେ ନିଜକୁ ହିଁ ସେଟିଂ ନେଇଯାଇଥିଲେ ଓଡ଼ିଶାରେ କ'ଣ କରିବାକୁ ପଡ଼ିବ। ପ୍ରଥମେ ସେ ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରୋଗ୍ରାମ ଆନାଉନ୍ସ କରିଥିଲେ। ଆଉ ସେମିତି ମାସ୍ ଡେଭଲପମେଣ୍ଟ ପାଇଁ ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ଅନୁଭବ କରି ବହୁତ ରୋଡ଼, ବ୍ରିଜ୍ ଆଉ ଅନ୍ୟ ପ୍ରୋଜେକ୍ଟକୁ ମଧ୍ୟ ଆରମ୍ଭ କରିଥିଲେ। ସେପରି ମାନେ ଫୁଡ଼୍ ସିକ୍ୟୁରିଟିକୁ ସିକ୍ୟୁର କରିବା ପାଇଁ ଟଙ୍କିକିଆ ଚାଉଳ ବ୍ୟବସ୍ଥା ଆରମ୍ଭ କଲେ। ଏହି ବ୍ୟବସ୍ଥାରେ ଓଡ଼ିଶାର 85 ଲକ୍ଷ ପରିବାରର 3 କୋଟି ଲୋକଙ୍କୁ ଅନ୍ତର୍ଭୁକ୍ତ କରାଗଲା। ଗୋଟେ ବଡ଼ ପଦକ୍ଷେପ ଥିଲା ଏଇଟା ଓଡ଼ିଶା ପାଇଁ। ସେହିପରି ଓଡ଼ିଶାର ସରକାର ଲଞ୍ଚ କରିଥିବା ମିଶନ ଶକ୍ତି ଜରିଆରେ 5 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପ୍ ତିଆରି କରାଯାଇପାରିଲା, ଯାହାଦ୍ୱାରା 50 ଲକ୍ଷ ସ୍ତ୍ରୀ ଲୋକ ସ୍ୱାବଲମ୍ବୀ ହୋଇପାରିଲେ। ତାପରେ ମମତା ଯୋଜନାରେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଓ ତାଙ୍କର ପିଲା ପାଇଁ ଷ୍ଟେଟ୍ ସପୋର୍ଟ ବି ମିଳିଲା, ଏହା ଡିକ୍ଲାରେସନ୍ କଲା ଷ୍ଟେଟ୍। ସେମିତି ମଧୁବାବୁ ପେନ୍ସନ୍ ଯୋଜନା ଦ୍ୱାରା ରାଜ୍ୟରେ 43 ଲକ୍ଷ ବେନିଫିସିଆରୀଙ୍କୁ ଫାଇନାନ୍ସ ସପୋର୍ଟ ବି ମିଳିଲା। ଆପଣମାନେ କାଳିଆ ଯୋଜନା ବିଷୟରେ ତ ସମସ୍ତେ ଜାଣିଥିବେ। ସେପରି ଗତ 3 ବର୍ଷ ଭିତରେ ଓଡ଼ିଶାରେ ପାଖାପାଖି 5 ଲକ୍ଷ ଜବ୍ ବି କ୍ରିଏଟ୍ ହୋଇଗଲାଣି। ସେମିତି ନିରାମୟ ଯୋଜନା ମାଧ୍ୟମରେ ଓଡ଼ିଶାର ପାଖାପାଖି 1.5 କୋଟି ଲୋକ ଫ୍ରି କଷ୍ଟରେ, ମାନେ ଫ୍ରି ଅଫ୍ କଷ୍ଟରେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇପାରୁଛନ୍ତି। ଏଇଟା ହେଉଛି ଗୋଟେ ବଡ଼ ଭାଗ୍ୟର କଥା। ଅନ୍ୟାନ୍ୟ ଷ୍ଟେଟ୍ ଆପଣ ଦେଖିବେ, ତାଠାରୁ ଇଏ ଯେଉଁ ମାନେ ଅଧା ଲୋକ, ଓଡ଼ିଶାର ଯେତିକି ଅଛନ୍ତି, ପାଖାପାଖି 40% ଲୋକ ଏଇ ଆମର ଏ ନିରାମୟ ଯୋଜନା ମଧ୍ୟ ପାଇପାରୁଛନ୍ତି, ତାର ବେନିଫିଟ୍ ପାଇପାରୁଛନ୍ତି। ଆଉ ରାଜ୍ୟରେ କରପସନକୁ ରୋକିବା ପାଇଁ ଯେଉଁ ରାଜ୍ୟ ସରକାର 5T ବ୍ୟବସ୍ଥା କଲେ, ଯେମିତିକି 5T ମାନେ technology, transparency, team work, time, ଟ୍ରାନ୍ସଫର୍ମେସନ୍କୁ ଜୋର ଦିଆଗଲା, ଯାହାକି କରପସନକୁ ରୋକିବା ପାଇଁ ଏଇ ଜିନିଷ ସବୁ କରାଗଲା। ତାପରେ ସାଇକ୍ଲୋନ୍ ସମୟରେ ଯେପରି ଧନ ଜୀବନ ନଷ୍ଟ ନ ହୁଏ, ସେଥିପାଇଁ ନବୀନ ପଟ୍ଟନାୟକ ପ୍ରପର ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଫୋକସ୍ ବି କଲେ। ଟାଉନରେ ଗରିବ ଲୋକମାନଙ୍କ ପାଇଁ 5 ଟଙ୍କିଆ ଆହାର କେନ୍ଦ୍ର ଖୋଲିବା ଦ୍ୱାରା ଟାଉନରେ ଥିବା ଗରିବ ଲୋକମାନଙ୍କର ମାନେ ଉପକାର ବି ପାଇପାରିଲେ ଗରିବ ଲୋକମାନେ, ଯେଉଁମାନେ ବୁଲିକିରି ଗରିବ ଲୋକମାନେ, ପାଗଳ, ଏମିତି ବିଭିନ୍ନ ପ୍ରକାର ଲୋକ ଅଛନ୍ତି ଟାଉନରେ, ଯେଉଁମାନେ କି ଖାଦ୍ୟପେୟ ପାଇପାରୁନାହାନ୍ତି ଠିକ୍ସେ, ସେମାନେ ପାଇପାରିଲେ। ତାପରେ 2001 ମସିହାରେ ଓଡ଼ିଶା ସରକାର ଲଞ୍ଚ କରିଥିବା ଇଣ୍ଡଷ୍ଟ୍ରିଆଲ ପଲିସିର ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟକୁ ଆଟ୍ରାକ୍ଟ କରିବା ପାଇଁ ଫୋକସ୍ ବି କରାଗଲା। ତାପରେ 2003 ପରେ ଓଡ଼ିଶା ସରକାର ସାଇକ୍ଲୋନ୍ ଓ ଫ୍ଲଡ଼୍ ଦ୍ୱାରା କ୍ଷତିକୁ ରୋକିବା ପାଇଁ ଇନୋଭେଟିଭ୍ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଇମ୍ପ୍ଲିମେଣ୍ଟ ମାନେ କରାଇଲେ, ଯାହାଦ୍ୱାରା ରାଜ୍ୟର ଜିଡିପିକୁ ହେଉଥିବା ଅଧିକ କ୍ଷତିରୁ ମୁକ୍ତି ମିଳିପାରିଲା। ସେହିପରି ଆପଣମାନେ ଜାଣିଥିବେ, ନିକଟରେ କରୋନା ସମୟରେ ଓଡ଼ିଶା ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ଯୋଗୁଁ ଭାରତର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର କରୋନା ସଂକ୍ରମଣ ହାର କମ୍ ହୋଇପାରିଥିଲା। ସେଥିପାଇଁ UN disaster risk reduction chief ମାମି ମୁସ୍ତୋରି, ଯେଉଁଟାକି ମୁଁ କହିଥିଲି, ମାମି ମୁସ୍ତୋରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା ବି କରିଥିଲେ। ତେବେ ଓଡ଼ିଶା ସରକାର ଆଗାମୀ ଦିନ ପାଇଁ ଯେଉଁ ନେଉଥିବା ପଦକ୍ଷେପ ରାଜ୍ୟ ପାଇଁ ନିଶ୍ଚିନ୍ତ ଲାଭଦାୟକ ହେବ, ଏଥିରେ ସନ୍ଦେହ ନାହିଁ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବା ସହିତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।